ହ୍ୟାଲୋ, ନମସ୍କାର ସାଙ୍ଗମାନେ, ରାକେଶ ପୁଣି ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ଆଜି ମୁଁ ମୋ ଓଲା S1 ପ୍ରୋରେ ଶରଣକୁଳରୁ ଭୁବନେଶ୍ୱର ଯାଉଛି।
ଦେଖନ୍ତୁ, ଏବେ ମୋ ଗାଡ଼ି 100% ଚାର୍ଜ ହେଇଯାଇଛି ଆଉ କ୍ଲେମ୍ କରୁଛି 135 କିଲୋମିଟର ଯିବ ନର୍ମାଲ୍ ମୋଡ଼୍ରେ। ଯଦି ମୁଁ ତାକୁ ଚେଞ୍ଜ କରିଦେବି, ଏବେ ଇକୋ ମୋଡ଼କୁ ଚେଞ୍ଜ କରିଦେବି। ଇକୋ ମୋଡ଼୍ ଚେଞ୍ଜ କଲା ପରେ 170 କିଲୋମିଟର ଦେଖେଇଲା। ତାପରେ ବାହାରେ ସାଙ୍ଗମାନେ, ମୁଁ ଏବେ 40 ଭିତରେ ଇକୋ ମୋଡ଼୍ରେ ଟିକେ ଚେଷ୍ଟା କରିବି ଅଧିକ କଭର୍ କରିବାକୁ, ନହେଲେ 100 କିଲୋମିଟର ଗଲାବେଳକୁ ଚାର୍ଜ ସରିଯାଇଥିବ, ମୋତେ ହଇରାଣ ହେବାକୁ ପଡ଼ିବ। ତେଣୁ ବର୍ତ୍ତମାନ ମୁଁ ଇକୋ ମୋଡ଼୍ରେ ଧୀରେ ଧୀରେ ଯିବାକୁ ପଡ଼ିବ। ଯେତିକି ଇକୋ ମୋଡ଼୍ରେ ମୁଁ କଭର୍ କରିବି ରାସ୍ତା, ସେତିକି ସ୍ମୁଥରେ ପହଞ୍ଚି ପାରିବି। ନୟାଗଡ଼ରୁ ବୋଲଗଡ଼ ଯିବା ରାସ୍ତାରେ ତା ପୂର୍ବରୁ ଗୋଟେ ଓଭରବ୍ରିଜ୍ ଅଛି। ଏ ଓଭରବ୍ରିଜ୍ ତଳେ ଆମର ଟ୍ରେନ୍ ଲାଇନ୍ ଯାଇଛି। ବର୍ତ୍ତମାନ ମୁଁ ଓଭରବ୍ରିଜ୍ କ୍ରସ୍ କରୁଛି। ସେଇ ଇକୋ ମୋଡ଼୍ରେ ହିଁ ମୁଁ ଓଭରବ୍ରିଜ୍କୁ କଭର୍ କରୁଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଟ୍ରେନ୍ ଲାଇନ୍ଟା ଯାଇଛି ତଳେ। ଆଉ ଏ ସକାଳର ଭିଉ, ସୂର୍ଯ୍ୟ ଏପଟେ ଉଦୟ ଅଛନ୍ତି। ଏବେ ଆସି ମୁଁ ପହଞ୍ଚିଯାଇଛି ଖୋର୍ଦ୍ଧାରେ। ଏବେ ହେଉଛି ଖୋର୍ଦ୍ଧା ଷ୍ଟାର୍ଟିଂ। ସାଙ୍ଗମାନେ, ମୁଁ ଏବେ ଆସି ପହଞ୍ଚିଯାଇଛି ଖୋର୍ଦ୍ଧା ଆଉ ଭୁବନେଶ୍ୱର ବାଇପାସ୍ ରୋଡ଼ରେ। ଏଠି 40% ଚାର୍ଜ ଅଛି ଆଉ ମୋତେ ଯିବାର ଅଛି ଗଜପତି ନଗର। ତେଣୁ ମୁଁ ଏଠି ମୋ ସ୍କୁଟରରେ ସର୍ଚ୍ଚ କରୁଛି ଗଜପତି ନଗର। ଲୋକେସନରେ ଗଜପତି ନଗର ବର୍ତ୍ତମାନ ଆସିଗଲା। ନା, ଆସିନି। ଗଜପତି ନଗର ଆସିଗଲା ଏବେ। ତେଣୁ ମୁଁ ଡିସାଇଡ଼୍ କରୁଛି ଆପୋଲୋ ହସ୍ପିଟାଲ ମାରିବି ନା ଗଜପତି ନଗର ମାରିବି। କନଫ୍ୟୁଜ୍ ଭିତରେ ମୁଁ ଗଜପତି ନଗର ହିଁ ଚୁଜ୍ କଲି।
ଗଜପତି ନଗର ବର୍ତ୍ତମାନ ଷ୍ଟାର୍ଟ କରିଦେବା। ଲୋକେସନ୍ ତ ଷ୍ଟାର୍ଟ ହେଇଯିବ। ସେ ଲୋକେସନ୍ ଷ୍ଟାର୍ଟ ହେଲା, ଗାଡ଼ି ଏବେ ପାର୍କିଂରେ ଅଛି। ଏଟା ବାଇପାସଟା ବର୍ତ୍ତମାନ ଷ୍ଟାର୍ଟ ହେଇଗଲା, ଚାଲିଲେ ମୁଁ ଭୁବନେଶ୍ୱରକୁ, ଖୋର୍ଦ୍ଧାରୁ ଭୁବନେଶ୍ୱର। 40%ରେ ମୋତେ କଭର୍ କରିବାର ଅଛି ଆଉ 25ରୁ 30 କିଲୋମିଟର। ମୁଁ ନର୍ମାଲ୍ ମୋଡ଼ରେ 50-60 ଭିତରେ କଭର୍ କରିବାକୁ ଚେଷ୍ଟା କରିବି।
ଯିବି ତ, ଆସୁନୁ।
ଫାଇନାଲି ମୁଁ ଏବେ ଆସି ଭୁବନେଶ୍ୱରରେ ପହଞ୍ଚିଛି। ଏଇଠି ମାମୁଙ୍କ ଘରେ ପହଞ୍ଚିଛି ଆଉ ମୁଁ ଲୋକେସନ୍ ଏଇଠି କ୍ଲୋଜ୍ କଲି। ଲୋକେସନ୍ କ୍ଲୋଜ୍ କଲା ପରେ ଦେଖିବା ଆମେ କେତେ କିଲୋମିଟର ଆସିଛେ। ଏଇଠି 67 ଅଛି, କିନ୍ତୁ ସେ ବୋଲଗଡ଼ ଏଠି କଟିଯାଇଥିଲା। ଟୋଟାଲ୍ ଏଇଠି ଦେଖାଉଛି 102 କିଲୋମିଟର ଡିଷ୍ଟାନ୍ସ କଭର୍ କଲି। ଗାଡ଼ି ଚାର୍ଜ ସରି ଆଉ 19% ଚାର୍ଜ ଅଛି। ବ୍ୟାଟେରୀ ଲୋ ହେଇଯାଇଛି। ପ୍ଲିଜ୍, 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 ଆଉ ସବସ୍କ୍ରାଇବ୍, ଲାଇକ୍ ନିହାତି କରିବେ। Thank you.